ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଅଗଣିତ ଭକ୍ତବନ୍ଧୁମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି। ସମବୟସ୍କମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ଭବିଷ୍ୟତର ଉଜ୍ଜଳମୟ ତାରକାମାନଙ୍କୁ, କୁନାକୁନିମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ମିଠା ମିଠା ସ୍ନେହ ଜ୍ଞାପନ କରୁଅଛି। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ ବିବେକ ଯୋଗ ପାଠ କରିଥିଲେ, 12 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ ବିବେକ ଯୋଗର 13 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଆସନ୍ତୁ, ସେହି ପରମପିତା ଶ୍ରୀକୃଷ୍ଣଙ୍କ ପଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଗୀତା ପାଠକୁ ଆଗେଇ ନେବା। ଆସନ୍ତୁ ଭକ୍ତବନ୍ଧୁ, ଆସନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ ବିବେକ ଯୋଗ 13 ନମ୍ବର ଶ୍ଳୋକ। ଜ୍ଞେୟଂ ଯତତ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତାମୃତମଶ୍ନୁତେ ଅନାଦିମତ ପରಂ ବ୍ରହ୍ମ ନ ସତ ନାସଦୁଚ୍ୟତେ। ସର୍ବତଃ ପାଣିପାଦଂ ତତ୍ ସର୍ବତଃ କ୍ଷିଶିରମୁଖ ସର୍ବତଃ ଶ୍ରୁତିମଲୋକେ ସର୍ବମାବୃତ୍ୟ ତିଷ୍ଠତି। ଜ୍ଞାନ ସାଧନରେ ଜ୍ଞେୟ ବ୍ରହ୍ମ ଚିହ୍ନନ୍ତି। ପରମ ବ୍ରହ୍ମ ସେ ସତ ଓ ଅସତ ନୁହେଁ, ଏହା ଶାସ୍ତ୍ର ସିଦ୍ଧ। ସବୁଠାରେ ତାର ହସ୍ତ, ଶିର, ନେତ୍ର, କର୍ଣ୍ଣ ଅଛି, ସେଥିରୁ ମଧ୍ୟ ସେ ଥାଏ। ଏହା ବ୍ରହ୍ମର ଭାବ ଅଟେ। ଜ୍ଞାନ ସାଧନେ ଯାହା ଜାଣି ଜ୍ଞେୟ ବ୍ରହ୍ମ ସେ ଅଟେ। ପୁଣି ଜ୍ଞେୟ ପଦାର୍ଥ ଯେ ଅଟଇ ଭଲେ ତା କହୁଛି ବୁଝାଇ। ଅନାଦି ପରମ ବ୍ରହ୍ମ ସେଇ ତା ମର୍ମ ପରେ କହିବଇଁ। ସତ ସତ ସେ ନୁହଇ, ଶାସ୍ତ୍ର ସମ୍ମତ ଏ ଅଟଇ। ସର୍ବତ୍ର ହସ୍ତ ପଦ ତାର, ପୁଣି ସର୍ବତ୍ର ନେତ୍ର ଶିର, ସର୍ବତ୍ର ବିରାଜେ ବଦନ, ସର୍ବତ୍ର କର୍ଣ୍ଣ ବିଦ୍ୟମାନ। ସକଳ ପ୍ରାଣୀ ଜଡ଼ପନ୍ତି ତହୁଁ ମଧ୍ୟ ବ୍ୟାପ୍ତ ଅଛନ୍ତି। ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତଂ ଅସକ୍ତଂ ସର୍ବଭୂଚୈବ ନିର୍ଗୁଣଂ ଗୁଣଭୋକ୍ତୃ ଚ ବହିରନ୍ତସ୍ୟ ଭୂତାନାମଚରଂ ଚରମେବ ଚ ସୂକ୍ଷ୍ମତ୍ୱାତ ବିଜ୍ଞେୟଂ ଦୂରସ୍ଥଂ ଚାନ୍ତିକେ ଚ ତତ୍। ବ୍ରହ୍ମର ଆକାର ନାହିଁ, ଇନ୍ଦ୍ରିୟ ନାହିଁ, କିନ୍ତୁ ସବୁ ଇନ୍ଦ୍ରିୟ ଗୁଣ ପ୍ରକାଶ କରନ୍ତି। ସେ ଜଗତ ଧାରକ ଓ ନିର୍ଗୁଣ। ସେଇ ବ୍ରହ୍ମ ସମସ୍ତ ଜଗତରେ ବାହାରେ ଭିତରେ ସ୍ଥାବର ଜଙ୍ଗମ ନଦୀ ଆଦିରେ ପୂର୍ଣ୍ଣ। ସେହି ସୂକ୍ଷ୍ମକୁ ଜ୍ଞାନୀଏ ଦେଖନ୍ତି, ଅଜ୍ଞାନୀ ଦେଖିପାରେ ନାହିଁ। ଭଗବାନ ଶ୍ରୀକୃଷ୍ଣ ବଡ଼ ସୁନ୍ଦର କଥା ଏଠାରେ କହୁଛନ୍ତି ଯେ ସେଇ ଯେଉଁ ସୂକ୍ଷ୍ମ ଶକ୍ତିକୁ କିଏ ଦେଖେ ନା ଜ୍ଞାନୀ। ଜ୍ଞାନୀ ଦେଖେ। ଯିଏ ପରମାତ୍ମାଙ୍କ ସହିତ ଏ ଆତ୍ମାର ମିଳନ ଯେତେବେଳେ ଜ୍ଞାନୀର ଘଟିଯାଏ, ସେତେବେଳେ ସେ ଜ୍ଞାନ ପାଇଯାଏ। ସେତେବେଳେ ସେ ସୂକ୍ଷ୍ମ ଶକ୍ତିକୁ ପରିଦୃଶ୍ୟମାନ ହୁଏ, ତା ପାଖରେ ସେ ସବୁକିଛି ସୂକ୍ଷ୍ମ ଶକ୍ତିକୁ ଦେଖିପାରେ। କିନ୍ତୁ ଅଜ୍ଞାନୀ, ଯେ ଅଜ୍ଞାନ ଅନ୍ଧକାରରେ ଭ୍ରମଣ କରୁଛି, ତାକୁ କିଛି ଦେଖାଯାଏ ନାହିଁ। ସେ ସେଇ ଅଜ୍ଞାନ ଅନ୍ଧକାରରେ ହିଁ ଭ୍ରମଣ କରିଥାଏ। ଭଗବାନ ସେଇ କଥା କହୁଛନ୍ତି, ଏ ସୂକ୍ଷ୍ମ ସତ୍ତାକୁ କେବଳ ସେଇ ଜ୍ଞାନୀ ହିଁ ଉପଲବ୍ଧି କରିପାରେ, ଦର୍ଶନ କରିପାରେ, କିନ୍ତୁ ଅଜ୍ଞାନୀ ଦେଖିପାରେ ନାହିଁ। ସର୍ବତ୍ର ସେଇ ବ୍ରହ୍ମ ବିଦ୍ୟମାନ, ସମସ୍ତ ଜଗତରେ ବାହାରେ ଭିତରେ ସ୍ଥାବର ଜଙ୍ଗମ ନଦୀ ଆଦିରେ ପୂର୍ଣ୍ଣ। ସେଇ ସୂକ୍ଷ୍ମକୁ ଜ୍ଞାନୀ ଦେଖନ୍ତି, କିନ୍ତୁ ଅଜ୍ଞାନୀ ଦେଖିପାରେ ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି। ଆକାରହୀନ ଯେଣୁ ସେହି ସର୍ବ ଇନ୍ଦ୍ରିୟ ତାର ନାହିଁ, ମାତ୍ର ସର୍ବ ଇନ୍ଦ୍ରିୟ ଗୁଣ ପ୍ରକାଶ କରନ୍ତି ସେ ପୁଣ। ଆସକ୍ତ ଜଗତ ଧାରକ ନିର୍ଗୁଣ ଗୁଣର ପାଳକ ସେ ବ୍ରହ୍ମ ସମସ୍ତ ଜଗତେ ବାହ୍ୟାଭ୍ୟନ୍ତରେ ଚନ୍ତି ନିତ୍ୟେ। ପୁଣି ଯେ ସ୍ଥାବର ଜଙ୍ଗମ ସ୍ୱରୂପୀ ସେହି ପରମ ବ୍ରହ୍ମ। ସୂକ୍ଷ୍ମକୁ ଅଜ୍ଞାନୀ ନ ଦେଖେ, ଜ୍ଞାନୀ ଦେଖଇ ଜକ ଜକେ। ତେଣୁ ନିକଟେ ଦୂରେ ସେହି ଦେଖାଯାନ୍ତି ଭାବଗ୍ରାହୀ। ଅବିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତଂ ଭୂତଭର୍ତୃ ଚ ତଜ୍ଜ୍ଞେୟଂ ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ ଜ୍ୟୋତିଷାମପି ତଜ୍ଜ୍ୟୋତିସ୍ତମସଃ ପରମୁଚ୍ୟତେ ଜ୍ଞାନଂ ଜ୍ଞେୟଂ ଜ୍ଞାନଗମ୍ୟଂ ହୃଦି ସର୍ବସ୍ୟ ବିଷ୍ଠିତଂ। ସେ ବ୍ରହ୍ମଭୂତରୁ ଭିନ୍ନ ନୁହେଁ, କିନ୍ତୁ ଭିନ୍ନ ଭାବରେ ଥାଏ। ଉତ୍ପତ୍ତି ସ୍ଥିତି ପ୍ରଳୟର କର୍ତ୍ତା ସେଇ ଜଗତ ପିତା ଅଟେ। ସେ ବ୍ରହ୍ମ ଜ୍ୟୋତିଷ୍କଙ୍କର ଜ୍ୟୋତି ତାମସର ପରେ ଥାଏ, ସମସ୍ତ ହୃଦୟରେ ତାର ବିହାର। ସେଇ ଜ୍ଞାନ ଓ ଜ୍ଞେୟ। ଭୂତରୁ ଭିନ୍ନ ସେ ନୁହଇ, ଭିନ୍ନ ଭାବରେ ବିରାଜଇ। ପୁଣି ଜଗତ ପିତା ସେହି, ବିନାଶ କରି ଜନ୍ମ ଦେଇ। ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ, କାରଣ ସେହି ଦୟାମୟ। ଜ୍ୟୋତିଷ୍କଙ୍କର ଜ୍ୟୋତି ସେହି, ତାମସ ରସ ସେ ଅଟଇ। ଏ ସେହି ତ ଜ୍ଞାନ ଜ୍ଞେୟ ସେହି, ଜ୍ଞାନଗମ୍ୟ ସେହି ବୋଲାଇ। ସମସ୍ତ ହୃଦୟ ବିହାର, ପରମ ବ୍ରହ୍ମ ନାମ ଯାର। ଇତି କ୍ଷେତ୍ରଂ ତଥା ଜ୍ଞାନଂ ଜ୍ଞେୟଂ ଚୋକ୍ତଂ ସମାସତଃ। ମଦ୍ଭକ୍ତ ଏତତ୍ ବିଜ୍ଞାୟ ମଦ୍ଭାବୋପପଦ୍ୟତେ। ପ୍ରକୃତିଂ ପୁରୁଷଂ ଚୈବ ବିଦ୍ଧ୍ୟନାଦି ଉଦ୍ଭାବପି ବିକାରାଂଶ ଗୁଣାଂଶୈବ ବିଧି ପ୍ରକୃତି ସମ୍ଭବାନ। ହେ ଅର୍ଜୁନ, ଶରୀର, ଜ୍ଞାନ, ଜ୍ଞେୟ, ବ୍ରହ୍ମ ଏହାର ମର୍ମ ତୋତେ କହିଲି। ତୁ ମୋର ଭକ୍ତ ବୋଲି ଶୁଣିବାକୁ ସକ୍ଷମ ହେଲୁ। ପ୍ରକୃତି ଓ ପୁରୁଷ ଏହାକୁ ଅନାଦି କହନ୍ତି। ଯେ ସବୁ ବିକାର ଗୁଣ ସେ ସବୁ ପ୍ରକୃତି ଜାତ। ଶରୀର, ଜ୍ଞାନ, ଜ୍ଞେୟ, ବ୍ରହ୍ମ ସଂକ୍ଷେପେ କହିଲି ତା ମର୍ମ। ଏ ସର୍ବ ମୋର ଭକ୍ତ ଜାଣି ପ୍ରାପତ ମୋତେ ତେଣୁ ପୁଣି। ପ୍ରକୃତି ପୁରୁଷ ଏ ଦୁଇ ଅନାଦି ବୋଲି ତା ମୁଁ କହି। ବିକାର ଗୁଣ ଯେ ଅଟଇ, ଜାଣ ପ୍ରକୃତି ଜାତ ସେହି। କାର୍ଯ୍ୟକାରଣ କର୍ତ୍ତୃତ୍ୱ ହେତୁ ପ୍ରକୃତିରୁଚ୍ୟତେ। ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱ ହେତୁରୁଚ୍ୟତେ। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ ଗୁଣାନ। କାରଣଂ ଗୁଣସଙ୍ଗସ୍ୟ ସଦ ସତ ଯୋନି ଜନ୍ମସୁ। ଯାହା ସବୁ ତୁ ଶରୀରରେ ଦେଖୁଛୁ, ଦଶ ଇନ୍ଦ୍ରିୟ, ବୁଦ୍ଧି, ମନ, ଏସବୁରେ ପ୍ରକୃତି ଆଧିପତ୍ୟ କରି ସୁଖ ଦୁଃଖ ଭୋଗାଏ। ଦେହି ଏହାର କାରଣ। ଜୀବାତ୍ମା ପ୍ରକୃତି ବଶ, ତେଣୁ ପ୍ରକୃତି କାମ କ୍ରୋଧାଦିରେ ପଡ଼ି ସୁଖ ଦୁଃଖ ଭୋଗି ଯୋନି ଜନ୍ମ ପାଏ। ବଡ଼ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଏ ପ୍ରକୃତିକୁ ଯଦି ତୁମେ ନିଜ ବଶ ଭିତରେ ନ ରଖିବ, ତାହେଲେ ଏ ପ୍ରକୃତି ତୁମକୁ ବିଭିନ୍ନ ଖରାପ ବାଟକୁ ଟାଣି ନେଇ କାମ କ୍ରୋଧାଦିରେ ପକାଇ ତୁମକୁ ଯୋନି ଜନ୍ମ କରାଇ ପୁଣି ସୁଖ ଦୁଃଖ ଭୋଗ କରାଇବ ଏବଂ ତୁମକୁ ବାରମ୍ବାର ପୃଥିବୀ ପୃଷ୍ଠକୁ ଆସି ଯୋନି ଜନ୍ମ ହେବାକୁ ପଡ଼ିବ ଏବଂ ଏ ପୃଥିବୀ ପୃଷ୍ଠକୁ ଆସି ପୁଣି ଦୁଃଖ ସୁଖ ଭୋଗିବାକୁ ପଡ଼ିବ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଶରୀରେ ଦେଖୁଅଛୁ ଯାହା, କାର୍ଯ୍ୟ ନାମଟି ଅଟେ ତାହା। ଦଶ ଇନ୍ଦ୍ରିୟ ବୁଦ୍ଧି ମନ ତତ୍ତ୍ୱ ଏ ଅଟଇ କାରଣ। ପ୍ରକୃତି ଥାଏ କର୍ତ୍ତାପଣେ, ଜ୍ଞାନୀ କାରଣ କର୍ତ୍ତୃ ଜାଣେ। ସୁଖ ଦୁଃଖ ଭୋଗ ନିମିତ୍ତ ପୁରୁଷ କାରଣ ଅଟେ ତ। ଜୀବାତ୍ମା ଥାଏ ପ୍ରକୃତିରେ, ତାହା ଗୁଣେ ସେ ଭୋଗିବାରେ। ତ୍ରିବିଧ ଯୋନିରେ ଜନ୍ମଇ, ସୁଖ ଦୁଃଖାଦି ଭୋଗୁଥାଇ। ପ୍ରକୃତି ଗଣ ସଙ୍ଗ ହୋଇ, ଯୋନି ଜନ୍ମକୁ ଭୋଗୁଥାଇ। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର। ପରମାତ୍ମେତି ଚ ପ୍ରୋକ୍ତୋ ଦେହେସ୍ମିନ୍ ପୁରୁଷଃ ପରଃ। ୟ ଏବଂ ବେତ୍ତି ପୁରୁଷଂ ପ୍ରକୃତିଂ ଚ ଗୁଣୈଃ ସହ ସର୍ବଥା ବର୍ତ୍ତମାନୋପି ନ ସ ଭୂୟୋऽଭିଜାୟତେ। ଏ ଦେହରେ ବ୍ରହ୍ମ ପୁରୁଷ ଥିଲେ ମଧ୍ୟ ପୃଥକ ଭାବେ ଥାଏ। ସେ ସକଳ କରେ ଓ କରାଏ। ଭଗବାନ ଶ୍ରୀକୃଷ୍ଣ କେଡ଼େ ଗୂଢ଼ ତତ୍ତ୍ୱ କଥା ଏଠାରେ ଉପସ୍ଥାପନ କରୁଛନ୍ତି। ଭଗବାନ କହୁଛନ୍ତି, ଏ ଦେହରେ ଯେଉଁ ପରମାତ୍ମା ଥାଏ, ସେ କୌଣସି କର୍ମରେ ଲିପ୍ତ ହୁଏ ନାହିଁ। ଏ ଦେହରେ ବ୍ରହ୍ମପୁରୁଷ ଥିଲେ ମଧ୍ୟ ପୃଥକ ଭାବେ ଥାଏ, ସେ ସବୁଠାରୁ ଅଲଗା ହୋଇଥାଏ। ଯେମିତି ପଦ୍ମପତ୍ରରେ ଜଳ ଢଳ ଢଳ ହେଉଥାଏ, ଏ ପରମାତ୍ମା ଏ ଦେହରେ ଥିଲେ ମଧ୍ୟ ସେ ପାପ ପୁଣ୍ୟରେ କୌଣସିଥିରେ ସେ ଭାଗି ହୁଏ ନାହିଁ। ସେ ସବୁ କରେ ଓ କରାଏ। ସେ ସର୍ବବ୍ୟାପକ ମହେଶ୍ୱର, ସେ ପ୍ରକୃତିରୁ ବାହାର। ତେଣୁ ସେ ଯେହେତୁ ସେ ପ୍ରକୃତିରୁ ବାହାର, ତେଣୁ ସେ କୌଣସି ପାପ ପୁଣ୍ୟରେ ଭାଗି ହୁଅନ୍ତି ନାହିଁ। କିନ୍ତୁ ସେ ସବୁ କରନ୍ତି ଓ କରାନ୍ତି। ଏସବୁ ଗୁଣ ପ୍ରକୃତିର। ଯେଉଁ ଲୋକ ଏହା ଜାଣି ବ୍ରହ୍ମରେ ଚିତ୍ତ ଦିଏ, ସେ ଯୋନି ଜନ୍ମେ ପାଏ ନାହିଁ। କେଡ଼େ ଗୂଢ଼ ତତ୍ତ୍ୱ କଥା ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ ଯେ, କହିଲେ ଯେଉଁ ଜ୍ଞାନୀ ଏସବୁ ଗୁଣ ପ୍ରକୃତିର, ଏସବୁ ଗୁଣ ପ୍ରକୃତିର ଯେଉଁ ଲୋକ ଏହା ଜାଣି ବ୍ରହ୍ମରେ ଚିତ୍ତ ଦିଏ, ଯେଉଁ ଜ୍ଞାନୀ ଏସବୁ ଜାଣେ, ସେ ଏଥିରେ ଚିତ୍ତ ଦିଏ ନାହିଁ, ମନ ଦିଏ ନାହିଁ। ସେ ସଦା ସର୍ବଦା ବ୍ରହ୍ମରେ ଧ୍ୟାନ ରଖେ, ବ୍ରହ୍ମଙ୍କ ପଦପଦ୍ମରେ ଚିତ୍ତ ରଖେ, ସର୍ବଦା ସେ ବ୍ରହ୍ମଙ୍କୁ ଧ୍ୟାନ କରେ। ତେଣୁ ତାର ଆଉ ଯୋନି ଜନ୍ମ ହୁଏ ନାହିଁ, ସେ ମୁକ୍ତି ପାଇଯାଏ। ସେ କ'ଣ ହୁଏ ନା ଆଉ ଯୋନି ଜନ୍ମ ପାଏ ନାହିଁ। ଏ ଦେହେ ପୁରୁଷ ବସଇ, ଏଥିରୁ ପୃଥକେ ରହଇ, ଉପଦ୍ରଷ୍ଟା ସେ ଅନୁଚିନ୍ତା, ପୁଣି ସକଳା ସକଳ ବକ୍ତା ବର୍ତ୍ତା। ସର୍ବବ୍ୟାପକ ମହେଶ୍ୱର, ମାତ୍ର ସେ ପ୍ରକୃତିର ପର, ଗୁଣ ପ୍ରକୃତି ଏ ପୁଂସର, ଜାଣଇ ଯେହୁ ପୁଂସର। ନ ପାଏ ପୁନର୍ଜନ୍ମ ସେହି, ପରମ ବ୍ରହ୍ମକୁ ଲଭଇ। ଭକ୍ତବନ୍ଧୁମାନେ, ଆଜି ତ ସମୟ ହେଇଯାଇଛି ଯେ ଶେଷରେ ଗୋଟିଏ କଥା ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଏ ପରମାତ୍ମା, ଏ ପରମ ବ୍ରହ୍ମ ଏ ଶରୀର ଦେହ ଭିତରେ ଥାଏ, କିନ୍ତୁ ସେ ପୃଥକ ଭାବରେ ଥାଏ। ଏ ଦେହି ଯାହା ପାପ ପୁଣ୍ୟ ଭୋଗ କରେ, ସେ ସେଥିରେ କୌଣସିଥିରେ ନଥାନ୍ତି। ତେଣୁ ଏଇ କଥାକୁ ଯେଉଁ ଲୋକ ଜାଣି ବ୍ରହ୍ମରେ ଚିତ୍ତ ଦିଏ ବା ସଦାସର୍ବଦା ବ୍ରହ୍ମଙ୍କ ପଦକୁ ପଦପଦ୍ମକୁ ଧ୍ୟାନ କରେ, ସେ ମୁକ୍ତି ପାଇଯାଏ। ତାର ଆଉ ଯୋନି ଜନ୍ମ ହୁଏ ନାହିଁ, ସେ ଆଉ ଭବ ସଂସାରକୁ ଆସେ ନାହିଁ, ଏଠି ଦୁଃଖ ଯନ୍ତ୍ରଣା ଭୋଗ କରେ ନାହିଁ, ପୁଣି ମରେ ନାହିଁ, ପୁଣି ଜନ୍ମ ହୁଏ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ ତାର ମୁକ୍ତି ହୋଇଯାଏ, ସେ ଆଉ ଯୋନି ଜନ୍ମ ହୁଏ ନାହିଁ। ଆସନ୍ତୁ, ଆଜି ତ ସମୟ ହୋଇଯାଇଛି ଭକ୍ତବନ୍ଧୁ, ଆଜିର ଗୀତା ପାଠକୁ ଆମେ ଏଇଠି ସାଙ୍ଗ କରିବା। ଆପଣମାନଙ୍କ ଅଗଣିତ ଭକ୍ତବନ୍ଧୁ, ଆବାଳ ବୃଦ୍ଧ ବନିତା ଭକ୍ତବନ୍ଧୁମାନଙ୍କର ସମସ୍ତ କୁଶଳତା କାମନା କରି, ଭଗବାନ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ଲୟ ରଖି, ଆଜିର ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆଜିର ଗୀତା ପାଠ କାର୍ଯ୍ୟକ୍ରମକୁ ମୁଁ ଅଧମ ସୁରେନ୍ଦ୍ରନାଥ ମାଝୀ ଏଇଠାରେ ସାଙ୍ଗ କରୁଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମ, ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।